ଆରେ ଭାଇ, ଯେଉଁ ହିନ୍ଦୁମାନଙ୍କର ଭାତ ରୁଟି ଆମେ ଖାଉଛନ୍ତି, ସେ ହିନ୍ଦୁ ଦିନୁ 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 କମି ଯାଉଛି। ଅର୍ଥାତ୍ ହିନ୍ଦୁ ଧର୍ମରେ ଜନ୍ମ ହେଲେ, ହିନ୍ଦୁ ଧର୍ମରେ ଜନ୍ମ ହେଇ ହିନ୍ଦୁ ଧର୍ମର ଖାଇଲେ, ବାବାଜୀ ହେଲେ, ବୈଷ୍ଣବ ହେଲେ, କିନ୍ତୁ ହିନ୍ଦୁ ଧର୍ମର ରକ୍ଷା କରିବା ପାଇଁ ଆମେ କୌଣସି କାର୍ଯ୍ୟ କରୁନାହାନ୍ତି। ତାହେଲେ ଆମର ହିନ୍ଦୁମାନଙ୍କର ପରିବାର ମଧ୍ୟରେ ଯାଇ ରୁଟି ଭାତ ଖାଇବାର ଅଧିକାର କୁଆଡୁ ଆସିଲା, ଯଦି ତାର ରକ୍ଷା ପାଇଁ କାର୍ଯ୍ୟ ନ କଲେ? ଏମିତି ଖୁବ କଟୁ ସମାଲୋଚନା କରି, ହାତ ଯୋଡ଼ି କଟୁ ସମାଲୋଚନା କରି, ହାତ ଯୋଡ଼ି କଟୁ ସମାଲୋଚନା କରି ଆଉ ତାଙ୍କୁ କହିବା ଦ୍ୱାରା ସେଠୁ ତାପରେ କହିଲୁ ଯେ ଆପଣମାନେ କିଛି କାର୍ଯ୍ୟ କରିବେ କି ହିନ୍ଦୁ ଧର୍ମ ରକ୍ଷା ସକାଶେ? ନା, ହଁ, ଆମେ କରିବୁ। ତା ମଧ୍ୟରୁ ଶତକଡ଼ା 99 ଆମେ ତାଙ୍କୁ କହିଲୁ ଯେ ଆପଣମାନେ ବର୍ଷେ ବର୍ଷେ ସମୟ ଦିଅନ୍ତୁ। ବର୍ଷେ ସମୟ ଦେଲେ ଆମେ ଇଏ ଫୁଲବାଣୀ ଜିଲ୍ଲାକୁ ହିନ୍ଦୁ ଜିଲ୍ଲା କରିବୁ ବର୍ଷକ ଭିତରେ। ଆପଣମାନେ ସମୟ ଦେବେ କି? ନା, ହଁ, ବର୍ଷେ ସମୟ ଆମେ ଦେବୁ। ଗାଁ ଗାଁ ଆପଣମାନଙ୍କୁ ବୁଲିବାକୁ ପଡିବ? ନା, ହଁ, ଆମେ ବୁଲିବୁ। ଗଳି କନ୍ଦି ବୁଲିବାକୁ ପଡିବ, ପାହାଡ ପର୍ବତ ଅରଣ୍ୟ? ନା, ହଁ, ଆମେ ବୁଲିବୁ। ତେଣୁ ପ୍ରତ୍ୟେକ ମହାତ୍ମା ମାନେ କହିଲେ ଯେ ହଁ, ଆମେ ବୁଲିବୁ ବୋଲି। ଏକଥା ଏଠି ଶପଥ ପାଠଟା ବାକି ଅଛି। ଯେଉଁମାନେ ବର୍ଷେ ସମୟ ଦେବେ ଏ ଫୁଲବାଣୀ ଜିଲ୍ଲାକୁ ହିନ୍ଦୁ ଜିଲ୍ଲା କରିବା ପାଇଁ, ବୁଲି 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 କାମ କରିବା ପାଇଁ, ସେମାନଙ୍କ ନାଁ କୁହାଯାଉଛି। ଶ୍ରୀ ସତ୍ୟ ଶିବ ସରସ୍ୱତୀ। ଆଚ୍ଛା, ଆମ ଅନ୍ତର୍ଯାମୀ କହିନା ଆମେ। କୃଷ୍ଣଚନ୍ଦ୍ର କହଁର, ଶ୍ରୀ ଧନେଶ୍ୱର କହଁର, ଶ୍ରୀ ସାଇନ୍ଦ୍ର କହଁର, ଶ୍ରୀ ଅନ୍ତର୍ଯାମୀ ଦାସ, ଶ୍ରୀ ଦିଗାମ୍ବର ଦାସ, ଶ୍ରୀ ଧର୍ମାନନ୍ଦ ସରସ୍ୱତୀ, ଶ୍ରୀ ନଟବର ଦାସ, ଶ୍ରୀ ଭିକ୍ଷୁକ ଦାସ, ଶ୍ରୀ ଲଡୁ ଦାସ, ଶ୍ରୀ ନରହରି ଦାସ, ଶ୍ରୀ ସୁରେନ୍ଦ୍ର ଦାସ, ଶ୍ରୀ ହରିଗିରି ନାଗା। ଏତେକ ମହାତ୍ମା ମାନେ କାମ କରିବା। ହଁ।
ପର୍ଯ୍ୟନ୍ତ ମୁଁ ଏଇ ଫୁଲବାଣୀ ଗ୍ରାମେ ଗ୍ରାମେ ବୁଲି ହିନ୍ଦୁ ରାଷ୍ଟ୍ର ସ୍ଥାପନ କରିବା ପାଇଁ, ହିନ୍ଦୁ ଜିଲ୍ଲା ସ୍ଥାପନ କରିବା ପାଇଁ ମୁଁ ମୋର ଆପ୍ରାଣ ଚେଷ୍ଟା କରି ମୋ ରକ୍ତଦାନ ଦେବାକୁ ପ୍ରସ୍ତୁତ ଅଛି। ଆଜିଠାରୁ ମୁଁ ଏଇ ସଂକଳ୍ପ ନେଲି। ବୋଲ ଶ୍ରୀ ରାମଚନ୍ଦ୍ର କି।
ମୁଁ ସମ୍ପୂର୍ଣ୍ଣ ଆପଣମାନଙ୍କ ସମ୍ମୁଖରେ ଆଜି ସଂକଳ୍ପ କରୁଛି। ସ୍ୱାମୀଜୀଙ୍କ ନିର୍ଦ୍ଦିଷ୍ଟ ଅନୁସାରେ ସ୍ୱାମୀଜୀଙ୍କୁ ନମସ୍କାର କରି ମଧ୍ୟ ମୁଁ କହୁଛି, ଆଉ ଆପଣମାନଙ୍କୁ କୃତାଞ୍ଜଳି ପଟେ କହୁଛି ଯେ ମୋ ରକ୍ତ ଥିବା ପର୍ଯ୍ୟନ୍ତ ଶରୀରରେ ମୁଁ ଏଇ କାମ କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଦେଶ ଧର୍ମ ରକ୍ଷା କରିବା ପାଇଁ ମୋର ଶରୀର ସଦା ଚାହେଁ ଧର୍ମ ରକ୍ଷା କରିବି।
ଏଠିକାର ଆଶ୍ରମର ମାଲିକ, ଏ ଅଞ୍ଚଳର ସର୍ବୋପରି ହିନ୍ଦୁ ଧର୍ମ। ଆଜି ଆମେ ଯେ ଏତେ ବଡ଼ ଗୋଟେ ସମ୍ମିଳନୀ କରିପାରୁଛନ୍ତି, ଧର୍ମ ସମ୍ମିଳନୀଟେ, ତାର ମୂଳ କଥା ହେଉଛନ୍ତି ଆମର ସ୍ୱାମୀଜୀ।
କୁହନ୍ତୁ, ଆଉ କୁହନ୍ତୁ। ନାଇଁ, ଯୋଉ କୁହନ୍ତୁନି।
पवित्र है और मैं संकल्प करता हूँ, स्वामी जी का आदेश पालन करूंगा और इसके लिए मैं जो कुछ सवेरे कहा है उसी प्रकार अनुसरण करूंगा और
ଏବଂ ଉତ୍କଳାନନ୍ଦ ସରସ୍ୱତୀଙ୍କର
ଏଇ ଆମ ଦେଶର ଏଇ 13 ଜିଲ୍ଲାର, ଏଇ ଫୁଲବାଣୀ ଜିଲ୍ଲାର ହିନ୍ଦୁ ଧର୍ମର ନୀତି ରକ୍ଷା ପାଇଁ ମୋର
ସେଟା ପାଳନ କରିବା ପାଇଁ ଏ ଫୁଲବାଣୀ ଜିଲ୍ଲାକୁ ଯୋଜନା କରିବା ପାଇଁ।
ଆଦେଶ ଦେଇଛନ୍ତି ବର୍ଷ ବିଶ୍ୱ ହିନ୍ଦୁ ପରିଷଦ ପାଇଁ, ମୋର ଆନ୍ତରିକ ସହିତରେ ମୁଁ ବିଶ୍ୱ ହିନ୍ଦୁ ପରିଷଦକୁ ପ୍ରଚାର କରିବା ପାଇଁ ମୋର ଆନ୍ତରିକ ସହିତ
କରିବି ବର୍ଷକ ଭିତରେ, ମୋର ଏତିକି ଅନୁରୋଧ।
ଶ୍ରୀମାନ।